ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ସ୍ଵର୍ଣପଦକ ପ୍ରାପ୍ତ ପ୍ରାଧ୍ୟାପକ, ପ୍ରବକ୍ତା ତଥା ପ୍ରାବନ୍ଧିକ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ମହୋଦୟ। ନମସ୍କାର ସାର୍, ବ୍ରହ୍ମାନନ୍ଦ ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ଓମ୍ ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦିବିଷଦ୍ ବୃନ୍दैରମନ୍ଦାଦରା ଦାନମ୍ରୈର୍ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦରଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍ୟନ୍ଦାୟ ବନ୍ଦାମହେ। ଜୟ ଜଗନ୍ନାଥ। ଆଜି ଆଦରଣୀୟ ବନ୍ଧୁ ଜଗବନ୍ଧୁ ଦାସ ଅଧିକାରୀଙ୍କର ନିବେଦନରେ ଏବଂ ସହଯୋଗୀ ବନ୍ଧୁଙ୍କର ସହଯୋଗରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାର କରାଯାଉଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଏହି ପ୍ରକାର ପ୍ରଚାର ପରିପ୍ରେକ୍ଷୀରେ ବନ୍ଧୁ ଜଗବନ୍ଧୁ ବାବୁ ଏହି ପଦକ୍ଷେପ ଗ୍ରହଣ କରିଥିବା ହେତୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ସହଯୋଗୀ ବନ୍ଧୁଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସମାଜରେ ଦିଗ୍ଦର୍ଶନ ଦେବା ପାଇଁ ଆମ ପ୍ରାଜ୍ଞ ପୁରୁଷମାନେ ଗୀତା, ଭାଗବତ, ମହାଭାରତ, ରାମାୟଣ, ବେଦ, ଉପନିଷଦ ପ୍ରଭୃତି ସମସ୍ତ ଶାସ୍ତ୍ରରେ ଯେଉଁ ସମସ୍ତ ସିଦ୍ଧାନ୍ତ ପ୍ରଦାନ କରିଛନ୍ତି, ସେ ସିଦ୍ଧାନ୍ତ ଗୁଡ଼ିକୁ ଅନୁସରଣ କରିବା ଉଚିତ ଏବଂ ତାକୁ ଅନୁକରଣ କରିବା ଉଚିତ। ସର୍ବପ୍ରଥମ ଗ୍ରନ୍ଥ ସନାତନ ଧର୍ମର ଶାଶ୍ୱତ ଗ୍ରନ୍ଥ ବେଦ ଏବଂ ବେଦାଙ୍ଗ ତଥା ବେଦାନ୍ତ, ଏ ଗ୍ରନ୍ଥ ଗୁଡ଼ିକ କାଳଜୟୀ। ଯେଉଁ ଗ୍ରନ୍ଥମାନଙ୍କରେ ଆମ ମହାପୁରୁଷମାନେ, ପ୍ରଜ୍ଞାପୁରୁଷମାନେ ଯେଉଁ କାଳଜୟୀ ସିଦ୍ଧାନ୍ତ ସବୁ ପ୍ରଦାନ କରିଛନ୍ତି, ସେ ସିଦ୍ଧାନ୍ତକୁ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ସେଗୁଡ଼ିକୁ ଗ୍ରହଣ କରିପାରିଲେ ସମାଜ ପାଇଁ ଅତ୍ୟନ୍ତ ଉପାଦେୟ ତଥ୍ୟ ସେଥିରୁ ମିଳିପାରିବ। ବର୍ତ୍ତମାନ ସମଗ୍ର ସମାଜରେ ମଣିଷମାନେ ନିଜ ନିଜ ସ୍ୱାର୍ଥରେ ନିଜକୁ ବ୍ୟସ୍ତ ରଖୁଥିବା ହେତୁ ଅନେକ ସମୟରେ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଯଦି ଆମେ ସ୍ୱାର୍ଥକୈନ୍ଦ୍ରିକ ନ ହେଇ, ବ୍ୟକ୍ତିକୈନ୍ଦ୍ରିକ ନ ହେଇ, ସମାଜ କୈନ୍ଦ୍ରିକ ହେଇ ସମାଜକୁ ନିଜ ସହିତ ସାମିଲ କରି, ନିଜକୁ ସମାଜ ସହିତ ସାମିଲ କରି ଆମେ ଯଦି ଅନ୍ୟର ଉପକାର କରିବାର ମନୋଭିଳାଷ ସାଙ୍ଗରେ ନେଇ ଚାଲୁ, ତାହେଲେ ସମଗ୍ର ବିଶ୍ୱ ସୁନ୍ଦର ବିଶ୍ୱରେ ରୂପାନ୍ତରିତ ହେବ। ବର୍ତ୍ତମାନ ସମୟରେ ଭାଗବତ ଆଦି ଶାସ୍ତ୍ରକୁ ଅଧ୍ୟୟନ କରିବା ଏବଂ ସେଥି ଭିତରେ ଥିବା ଦାର୍ଶନିକତାକୁ ଅନୁଶୀଳନ କରିବାର ଗୋଟେ ସମୟ ଆସି ପହଞ୍ଚିଛି। ତା ନହେଲେ ଆମେ ଅଚିରେ ଗୋଟେ ଅବକ୍ଷୟୀ ସମାଜକୁ ସ୍ୱାଗତ କରିବା ବା ଆଲିଙ୍ଗନ କରିବା ଭଳି କଥା ହେବ। ତେଣୁ ଭାବ, ଜ୍ଞାନ, ବ୍ରହ୍ମ ଏବଂ ତତ୍ତ୍ୱ ଏ ଚାରି କଥାର ସମନ୍ୱୟରେ ନିର୍ମିତ ହୋଇଥିବା ଏବଂ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ହୋଇଥିବା ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ଅନୁଶୀଳନ କରିବା ଉଚିତ। ବର୍ତ୍ତମାନ ସମୟରେ ବିଶେଷ କରି ଯୁବପିଢ଼ି ଭାଗବତାଦି ଶାସ୍ତ୍ରଠାରୁ ନିଜକୁ ଦୂରତ୍ୱ ବଜାୟ ରଖିବାରେ ଚେଷ୍ଟା କରନ୍ତି। ତାର କାରଣ ହେଲା ସମସ୍ତେ କେବଳ ଅର୍ଥ ପଛରେ ଅନୁଧାବନ କରୁଛନ୍ତି। ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ଏହା ଅପରିହାର୍ଯ୍ୟ। କିନ୍ତୁ ଆମେ ଯଦି ତତ୍ତ୍ୱ ଅନୁଶୀଳନ ନ କରି, ତାହେଲେ ଆମ ଜୀବନ ଶାନ୍ତି ସନ୍ତୋଷ ପ୍ରାପ୍ତ ହୋଇପାରିବ ନାହିଁ। ଜୀବନରେ ଶାନ୍ତି ନାହିଁ, ସନ୍ତୋଷ ନାହିଁ, ସେ ଜୀବନ ବାସ୍ତବ ଜୀବନ ନୁହେଁ ବା ପ୍ରକୃତ ଜୀବନ ନୁହେଁ ବା ମାନବ ଜୀବନ ନୁହେଁ। ଆଜି ଏ ଅଧ୍ୟାୟରେ ଆମେ ଶାସ୍ତ୍ରର ବିଭିନ୍ନ ତତ୍ତ୍ୱମାନଙ୍କ ଭିତରୁ ଗୋଟେ ତତ୍ତ୍ୱକୁ ଆଲୋଚନା କରିବା, ନମସ୍କାର ତତ୍ତ୍ୱ ବିଷୟରେ। ମନୁସ୍ମୃତିରେ ମହର୍ଷି ମନୁ କହିଛନ୍ତି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ୍। ଯେଉଁମାନେ ଗୁରୁ ଗୁରୁଜନଙ୍କର ସେବା କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ଆବଶ୍ୟକ ସମୟରେ ସେମାନଙ୍କ ସହିତ ସାକ୍ଷାତ ହେଲେ ପ୍ରଥମ ଦର୍ଶନରେ ସେମାନଙ୍କୁ ନମସ୍କାର ଜ୍ଞାପନ କରି, ପ୍ରଣାମ ଜ୍ଞାପନ କରି ସ୍ୱାଗତ କରନ୍ତି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ହେଲେ ଚାରିଟି କଥାରେ ଆମର ଲାଭ ପ୍ରାପ୍ତି ହୋଇଥାଏ। ଆୟୁର୍, ବିଦ୍ୟା, ଯଶ, ବଲମ। ଗୁରୁଜନମାନଙ୍କର ଆଶୀର୍ବାଦରୁ ଆମର ପରମାୟୁ ବୃଦ୍ଧି ହୁଏ, ଆମର ବିଦ୍ୟା ବା ଜ୍ଞାନ ବୃଦ୍ଧି ହୁଏ, ଆମର ଯଶ ବୃଦ୍ଧି ହୁଏ ଏବଂ ବଳ ବୃଦ୍ଧି ହୁଏ। ସୁତରାଂ ଆମେ ଗୁରୁ ଗୁରୁଜନଙ୍କୁ ନମସ୍କାର ବା ପ୍ରଣାମ କଲେ ତାଙ୍କର ଆଶୀର୍ବାଦରୁ ଚାରିଟି ଲାଭ ଏକାଥରକେ ପ୍ରାପ୍ତ ହୋଇଥାଏ। କିନ୍ତୁ ଆମକୁ ଆଉ ଗୋଟେ କଥା ମନେ ରଖିବା ପାଇଁ ହେବ ଯେ ଆମେ ଯେତେବେଳେ ନମସ୍କାର କରିବା, ସେତେବେଳେ କାହାଙ୍କୁ କେଉଁ ଦିଗରେ ରଖି ନମସ୍କାର କରିବା ଉଚିତ ହେବ, ତାହା ମଧ୍ୟ ଆମେ ଜାଣିବା ଉଚିତ। ଯେପରି ଶାସ୍ତ୍ରରେ କୁହାଯାଇଛି, ସ୍ୱବାମେ ପ୍ରଣମେଦ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର ପ୍ରଣମେଚ ଗୁରୋରଗ୍ରେ ହ୍ୟନ୍ୟଥା ନିଷ୍ଫଳಂ ଭବେତ୍। ଅର୍ଥାତ୍ ସ୍ୱବାମେ ପ୍ରଣମେଦ ବିଷ୍ଣୁ, ବିଷ୍ଣୁ ଦେବତାଙ୍କୁ, ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ ବା ନୃସିଂହ ହୁଅନ୍ତୁ, ଏ ଦେବତାମାନଙ୍କୁ ବାମ ପଟରେ ରଖି ନମସ୍କାର କରିବା ଉଚିତ। ଦକ୍ଷିଣେ ଶକ୍ତି ଶଙ୍କର, କିନ୍ତୁ ଯଦି ଶକ୍ତି ଦେବତା ଅର୍ଥାତ୍ ଦୁର୍ଗା ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, କାଳିକା ହୁଅନ୍ତୁ, ଚଣ୍ଡିକା ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ମନସା ହୁଅନ୍ତୁ, ଶୀତଳା ହୁଅନ୍ତୁ, ଏହି ଧରଣର ଶକ୍ତି ଦେବତାଙ୍କୁ ଯଦି ନମସ୍କାର ବା ପ୍ରଣାମ ଆମେ ଜ୍ଞାପନ କରିବା, ତାହେଲେ ଦେବତାଙ୍କୁ ଦକ୍ଷିଣରେ ରଖି ଆମେ ତାଙ୍କୁ ନମସ୍କାର କରିବା ଉଚିତ। ପ୍ରଣମେଚ ଗୁରୁରଗ୍ରେ, ସେହିପରି ଯଦି ଗୁରୁ ଏବଂ ଗୁରୁଜନଙ୍କୁ ପ୍ରଣାମ କରିବାର ଥାଏ, ତାହେଲେ ତାଙ୍କ ସମ୍ମୁଖରୁ ପ୍ରଣାମ କରିବା ଉଚିତ। ଅନ୍ୟଥା ନିଷ୍ଫଳମ ଭବେତ୍। ଯଦି ଏଇ ପର୍ଯ୍ୟାୟରେ, ଏଇ କ୍ରମରେ, ଏଇ ନିୟମରେ ଆମେ ନମସ୍କାର ନ କରୁ, ତାହେଲେ ସେ ନମସ୍କାର ବ୍ୟର୍ଥ ହେଇଯାଏ ବା ନିଷ୍ଫଳ ହେଇଯାଏ। ଏବଂ ଏଇ କ୍ଷେତ୍ରରେ ଆମକୁ ଆଉ ଗୋଟେ କଥା ମଧ୍ୟ ଜାଣିବାର ଅଛି, କେଉଁ କ୍ଷେତ୍ରରେ ଆମେ ଅନ୍ୟକୁ ନମସ୍କାର କରିବା ନାହିଁ। ଯଦି ଆମେ ନିଷିଦ୍ଧ ନିୟମଟିକୁ ନ ଜାଣିଥିବା, ତାହେଲେ ନମସ୍କାର କଲେ ଯେଉଁ ଲାଭ ମିଳିବା କଥା, ତା ବଦଳରେ ସେଥିରେ କ୍ଷତି ମିଳିବ। ଯେପରି ଶାସ୍ତ୍ରକାର କହିଛନ୍ତି, ସଭାୟାମ ଯଜ୍ଞଶାଳାୟାମ ଦେବତା ୟତନେଷୁ ଚ ପ୍ରତ୍ୟେକಂ ତୁ ନମସ୍କାର ହନ୍ତି ପୁଣ୍ୟಂ ପୁରାକୃତମ୍। ଯଦି ସଭା ମଧ୍ୟରେ, ଦେବ ମନ୍ଦିରରେ ଆମେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁ, ତାହେଲେ ଆମର ପୂର୍ବଜନ୍ମର ସଞ୍ଚିତ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯିବ ବୋଲି ଶାସ୍ତ୍ରକାର ଏ ଶ୍ଲୋକରେ କହିଛନ୍ତି। ଏବଂ ସଭାୟାମ ଯଜ୍ଞଶାଳାୟାମ, ଯଦି ଯଜ୍ଞଶାଳାରେ ଆମେ ଆମର ଗୁରୁଜନଙ୍କୁ ପ୍ରଣାମ କରିବା ପାଇଁ ଯାଉ, ତାହେଲେ ମଧ୍ୟ ସେଠି ଦେବତାଙ୍କର ସମ୍ମାନ ହେଇଥାଏ ଏବଂ ତାଦ୍ୱାରା ଆମର କ୍ଷତି ହେଇଥାଏ। ଏପରିକି ଶାସ୍ତ୍ରରେ କୁହାଯାଇଛି, ତୈଳାଭ୍ୟଙ୍ଗ, ଯଦି ତେଲ ମାଖିଥିବା ଅବସ୍ଥାରେ କାହାକୁ ଆମେ ନମସ୍କାର କରି, ବା କ୍ରୋଧ ଜର୍ଜରିତ ଅବସ୍ଥାରେ କାହାକୁ ନମସ୍କାର କରି, ବା ନଦୀରେ ଅବଗାହନ କରୁଥିବା ସମୟରେ ଆମେ କାହାକୁ ନମସ୍କାର କରି, ବା ଜଣେ ଦୌଡ଼ୁଥିଲା ବେଳେ ଆମେ ତାଙ୍କୁ ନମସ୍କାର କରି, ଅଥବା ଜଣେ କ୍ରୋଧୋନ୍ମତ୍ତ ଥିଲା ଅବସ୍ଥାରେ ଆମେ ତାଙ୍କୁ ନମସ୍କାର କରି, ତାହେଲେ ମଧ୍ୟ ସେ ନମସ୍କାରର ଫଳ ବୃଥା ହେବ। ଏବଂ ଏପରିକି ଆଶିହି କର୍ତ୍ତା ନମସ୍କର୍ତ୍ତା ଉଭୟୋର ନରକಂ ଭବେତ୍। ଆଶୀର୍ବାଦ ଦେବା ଲୋକ ଏବଂ ଆଶୀର୍ବାଦ ନେବା ଲୋକ, ଏ ଉଭୟଙ୍କର ମଧ୍ୟ ନରକ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରରେ କୁହାଯାଇଛି। ସୁତରାଂ ନିଷିଦ୍ଧ ସ୍ଥାନମାନଙ୍କରେ, ନିଷିଦ୍ଧ ଅବସ୍ଥାରେ ଏବଂ ନିଷିଦ୍ଧ ବ୍ୟକ୍ତିଙ୍କୁ, ଏପରିକି ପୁଷ୍ପହସ୍ତ, ବାରିହସ୍ତ, ହାତରେ ଫୁଲ ଥିଲେ, ପୂଜା ଫୁଲ ଥିଲେ, ହାତରେ ପୂଜା ପାଇଁ ବାରି ଥିଲେ, ଏ ଅବସ୍ଥାରେ ମଧ୍ୟ କାହାକୁ ନମସ୍କାର କରିବା ଉଚିତ ନୁହେଁ। ତେଣୁ ଏ ସମସ୍ତ ନିଷିଦ୍ଧ ଅବସ୍ଥାକୁ ଛାଡ଼ି ଦେଇ ଅନ୍ୟ ଅବସ୍ଥାରେ ଯଦି ଆମେ ଗୁରୁଜନମାନଙ୍କୁ ନମସ୍କାର କରୁ, ପ୍ରଣାମ ଜଣାଉ, ତାହେଲେ ତାଦ୍ୱାରା ଆମର ଚାରିଟି ଲାଭ ନିଶ୍ଚିତ ହେବ। ଏବଂ ଆଉ ଗୋଟେ କଥା ମନେ ରଖିବା ପାଇଁ ହେବ, ବର୍ତ୍ତମାନ ସମୟରେ ଆମ ପିଲାମାନେ ବା ଯୁବପିଢ଼ି ଅନେକ ସମୟରେ ଗୁରୁ ଗୁରୁଜନମାନଙ୍କୁ ଗୋଟିଏ ହାତରେ ବି ନମସ୍କାର କରିଦିଅନ୍ତି। ଏହା ସର୍ବଥା ଗର୍ହିତ। ଏକ ହସ୍ତରେ ପ୍ରଣାମ କଲେ ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ ଏବଂ ତାର ପ୍ରଣାମ ଜନିତ ଯେଉଁ ଫଳ, ସେ ଫଳ ଆଦୌ ପ୍ରାପ୍ତ ହୁଏ ନାହିଁ। ସୁତରାଂ ଆମେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ନମସ୍କାରରେ ସମସ୍ତ ନିୟମକୁ ଜାଣି ଆମେ ଯଦି ଗୁରୁ ଗୁରୁଜନଙ୍କୁ ଅଭିବାଦନ ଜଣାଉ, ତାଙ୍କୁ ନମସ୍କାର ଜ୍ଞାପନ କରୁ ଏବଂ ତାଙ୍କର ସେବା ପ୍ରଦାନ କରୁ ତାଙ୍କୁ, ତାହେଲେ ସେମାନଙ୍କର ଆଶୀର୍ବାଦରୁ ଆମର ପୁଣ୍ୟ ହିଁ ପୁଣ୍ୟ ହେବ, ଲାଭ ହିଁ ଲାଭ ହେବ। ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କୁ ନମସ୍କାର ଜଣାଇ ଆଗାମୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏହି କାର୍ଯ୍ୟକ୍ରମର ଇତିଶ୍ରୀ ରଚନା କରୁଛି। ଜୟ ଜଗନ୍ନାଥ।